ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ତମର ଅତି ପ୍ରିୟ ସାର୍ ଶୋଭନ ସାର୍, ମୋର ୟୁଟ୍ୟୁବ୍ ଚ୍ୟାନେଲ ଲର୍ଣ୍ଣର ଚଏସ୍ରେ। ପିଲାମାନେ, ଆମେ ସମସ୍ତେ ଷଷ୍ଠ ଶ୍ରେଣୀର ଯେଉଁ ପଠାଣି ସାମନ୍ତ ମେଧା ବୃତ୍ତି ପରୀକ୍ଷା ରହିଥିଲା, ସେଥିରେ ଆମେ ଅନେକ ଗୁଡ଼ିଏ ପ୍ରଶ୍ନ ଆଲୋଚନା କରିସାରିଥିଲେ, ଯେଉଁଟା ଶତକଡ଼ାର। ଏବଂ ଆଜି ବି ସେମିତି ଆଉ କିଛି ଶତକଡ଼ାର ଭଲ ଭଲ ପ୍ରଶ୍ନ ମୁଁ ନେଇ ଆସିଛି, ତାକୁ ଆଲୋଚନା କରିବା। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥାଅ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ ଏବଂ ତମେ ବେଲ୍ ବଟନକୁ ପ୍ରେସ୍ ଯଦି କରିବ, ସିଲେକ୍ଟ ଅଲ୍ କଲା ପରେ ସବୁ ଭିଡ଼ିଓର ନୋଟିଫିକେସନ୍ ତମେ ପାଇପାରିବ। ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଆମର ହ୍ୱାଟ୍ସଆପ୍ ଗ୍ରୁପରେ ଆଉ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହ, ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ ଅଛି, ତମେ ସେଇଠୁ ଜଏନ୍ ହେଇଯାଅ। ସେଠି ତମକୁ ପଠାଣି ସାମନ୍ତର ପୂର୍ବ ବର୍ଷର ପ୍ରଶ୍ନପତ୍ର ଗୁଡ଼ିକ ଫ୍ରିରେ ମିଳିବ। ଆଉ ଯଦି ତମେ ଆମର ଲର୍ଣ୍ଣର ଚଏସ୍ ଆପ୍ ଡାଉନଲୋଡ୍ କରିବ, ସେଠାରେ ଗୋଟେ ବ୍ୟାଚ୍ ଅଲରେଡି ଅଛି, ଯୋଉଟାକି ଫ୍ରି ଅଛି ଏବଂ ସେଥିରେ ମଧ୍ୟ ମୁଁ ପୂର୍ବ ବର୍ଷର ପ୍ରଶ୍ନ ଗୁଡ଼ିକ ମୁଁ ସେଥିରେ ଅପଲୋଡ କରିଦେଇଛି। ତମେ ସେଠାରୁ ପ୍ରାକ୍ଟିସ ମଧ୍ୟ କରିପାରିବ। ଆଉ ଯଦି କିଛି ଡାଉଟ୍ ରହୁଛି, ତାହେଲେ ତମେ କମେଣ୍ଟ ସେକ୍ସନରେ ମୋତେ ପଚାର ଏବଂ ଆଜିର ଗଣିତ ଯୋଉ ହବ, ସେ ଗଣିତ ଉପରେ ବି ଯଦି ଡାଉଟ୍ ରହୁଛି, ତାହେଲେ ତମେ ପଚାରି ପାରିବ। ତ ଚାଲ ଆରମ୍ଭ କରିବା ଆଜିର କ୍ଲାସଟିକୁ ଏବଂ ଆଜିର ପ୍ରଥମ ପ୍ରଶ୍ନ, Question number 1। Question number 1 ଅଛି ଦେଖ, ଟୁନି ବର୍ଷ ସାରା 216 ଦିନ ବିଦ୍ୟାଳୟକୁ ଯାଇ ମୋଟ ଉପସ୍ଥାନର 90% ବିଦ୍ୟାଳୟରେ ଉପସ୍ଥିତ ଥିଲେ। ତାହେଲେ ସେହି ବର୍ଷ ବିଦ୍ୟାଳୟରେ ମୋଟ କେତେ ଦିନ ପାଠ ପଢା ହୋଇଥିଲା? ଟୁନି ବର୍ଷ ସାରା କେତେ ପ୍ରେଜେଣ୍ଟ ଅଛି ନା ଟୁନି ଉପସ୍ଥିତ ଅଛି। ଟୁନି ଉପସ୍ଥିତ ଅଛି, କେତେ ଉପସ୍ଥିତ ଅଛି ନା ଉପସ୍ଥିତ ଅଛି ଟୋଟାଲ 216 ଦିନ। ଯଦି ଆମେ ପରସେଣ୍ଟରେ ନେବା, ଉପସ୍ଥିତର ଶତକଡ଼ା କେତେ ନା ଉପସ୍ଥିତ ଶତକଡ଼ା ହେଉଛି କେତେ ନା 90%। ଓକେ, ତାର ଅର୍ଥ ଏଇଆ ହେଲା ଯେ 90% ଯୋଉ ସେ ଉପସ୍ଥିତ ଅଛି, ତା ଅର୍ଥ 216 ଦିନ। ତାକୁ ଆମେ ଲେଖିପାରିବା 90% ଇକ୍ୱାଲ ଟୁ 216। ତାହେଲେ 1% ଇକ୍ୱାଲ ଟୁ 216 ବାଇ 90। ଦେନ୍ ଆମେ ବାହାର କରିପାରିବା 100% ଇକ୍ୱାଲ ଟୁ 216 ବାଇ 90 ଗୁଣନ 100। ଓକେ, ତ ବର୍ତ୍ତମାନ ଶୂନକୁ ଶୂନ କାଟିଦିଅ, ନଅରେ ଯଦି କଟି ଯାଉଛି, ନଅ ଦୁଗୁଣେ 18, ନଅ ଚଉକୁ 36, 24 ଦଶା କେତେ ଆସିଲା? 240। ତାହେଲେ ପ୍ରକୃତରେ ମୋଟରେ କେତେ ମାର୍କର ପରୀକ୍ଷା ହେଇଥିଲା ନା ବିଦ୍ୟାଳୟରେ ସେ ବର୍ଷ ଯୋଉ ପରୀକ୍ଷା ହେଇଥିଲା, ଟୋଟାଲ ମାର୍କ ହେଉଛି 240। ଇଏ ହେଉଛି ଆମର କରେକ୍ଟ ଆନ୍ସର, ଯୋଉଟା ଅପସନରେ ମଧ୍ୟ ଆଭେଲେବଲ ଅଛି। ଓକେ, ଆଶା କରୁଛି ସମସ୍ତେ ନମ୍ବରଟା କ୍ଲିୟର ହେଇଯାଇଥିବ। ନେକ୍ସଟ ନମ୍ବରକୁ ଆମେ ଯିବା, ନେକ୍ସଟ ନମ୍ବର କ୍ୱେଶ୍ଚିନ୍ ଆଲୋଚନା କରିବା। ଓକେ, ନେକ୍ସଟ ହେଲା, ଗୋଟିଏ ଆୟତ କ୍ଷେତ୍ରର ଦୈର୍ଘ୍ୟ 10 ମିଟର, ପ୍ରସ୍ଥ 5 ମିଟର। ଦୈର୍ଘ୍ୟକୁ 20% ବଢେଇଲେ ଓ ପ୍ରସ୍ଥକୁ 20% କମାଇଲେ ଶତକଡ଼ା କେତେ ବଢିବ ବା କମିବ? ଓକେ, ପ୍ରଥମେ ଆମେ ଲେଖିଦେବା ଆୟତ କ୍ଷେତ୍ରର ଦୈର୍ଘ୍ୟ। ଆୟତ କ୍ଷେତ୍ରର ଦୈର୍ଘ୍ୟ, ଆୟତ କ୍ଷେତ୍ରର ଦୈର୍ଘ୍ୟ କେତେ ଅଛି ନା ଆୟତ କ୍ଷେତ୍ରର ଦୈର୍ଘ୍ୟ ଦେଇଛି ଆମକୁ 10 ମିଟର। ଓକେ, ଦେନ୍ ଆମକୁ ପ୍ରସ୍ଥ ଦେଇଛି କେତେ ନା ପ୍ରସ୍ଥ ଦେଇଛି 5 ମିଟର। ତାହେଲେ ୟାର କ୍ଷେତ୍ରଫଳ କେତେ ଆସିବ ନା ୟାର କ୍ଷେତ୍ରଫଳ ସୂତ୍ର ଆମକୁ ଜଣା ଅଛି, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାର ଅର୍ଥ 10 ଗୁଣନ 5, ଇଏ ଆସିବ 50 ବର୍ଗ ମିଟର। ଓକେ, ଇଏ ଆସିଲା 50 ବର୍ଗ ମିଟର। ତାପରେ ସେ କହିଛି କଣ ନା ଦୈର୍ଘ୍ୟକୁ 20% ବଢାଇଲେ, ଦୈର୍ଘ୍ୟ ଅଛି 10, 20%, 10ର 20% ବାହାର କରିବା, 20 ବାଇ 100, 0 0 0 0, କେତେ ମିଟର ଆସିଲା? 2 ମିଟର। ତାହେଲେ ଏବେ ପୁଣି ନୂତନ ଦୈର୍ଘ୍ୟ କେତେ ହବ ନା ନୂତନ ଦୈର୍ଘ୍ୟ ଆସିବ 10 ମିଟର, ଇଏ 2 ମିଟର, ତ 10 ପ୍ଲସ 2, ନୂତନ ଦୈର୍ଘ୍ୟ ଆସିଲା 12 ମିଟର। ତାପରେ ସେ କହିଛି ପ୍ରସ୍ଥକୁ ଆମେ କଣ କରିବା? 20% କମେଇବା। ତାହେଲେ ପ୍ରସ୍ଥ କେତେ ଅଛି? 5। 5ର 20% ବାହାର କର, ତ 20 ପଞ୍ଚା 100, 5 କେ 5, କେତେ ଆସିଲା? 1 ମିଟର। ତାହେଲେ 5ରୁ 1 ଫେଡ଼ି ଦିଅ, କେତେ ଆସିଲା? 4 ମିଟର। ଇଏ ହେଉଛି ଆମର ପ୍ରସ୍ଥ। ତାହେଲେ ଆମର ଯୋଉ ନୂତନଟି ଆସିଲା, ଦୈର୍ଘ୍ୟ ଆସିଲା 12, ପ୍ରସ୍ଥ ଆସିଲା 4। ତାହେଲେ ଆମେ ଏଠାରେ ବାହାର କରିପାରିବା କ୍ଷେତ୍ରଫଳ। କ୍ଷେତ୍ରଫଳ କେତେ ଆସିବ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ହେଲା 12, ପ୍ରସ୍ଥ ହେଲା 4, 12 ଚଉକୁ 48 ବର୍ଗ ମିଟର। ତାହେଲେ ଏଠାରେ 50 ବର୍ଗ ମିଟର ଥିଲା, 48 ବର୍ଗ ମିଟର ହେଲା। ତାହେଲେ ବଢିଲା ନା କମିଲା? ନା ଶତକଡ଼ା କମିଲା। ତାହେଲେ କମିଲା କେତେ? ନା କମିଲା ଆମେ ବାହାର କରିପାରିବା, ଏଠି ଅଛି 50 ବର୍ଗ ମିଟର ଫେଣ 48 ବର୍ଗ ମିଟର, 2 ବର୍ଗ ମିଟର। ଓକେ, 2 ବର୍ଗ ମିଟର କମିଲା। ତାହେଲେ ଶତକଡ଼ା କମ ହେଲା। ଯଦି ଶତକଡ଼ା କମ ହେଲା ଆମେ ବାହାର କରିବା କେତେ କମ ହେଇଛି, 2। କେତେରୁ କମ ହେଲା? 50ରୁ, ଇଣ୍ଟୁ 100। 50 ଦୁଗୁଣେ 100, 2 ଦୁଗୁଣେ କେତେ ଆସିଲା? 4 ଶତକଡ଼ା। ଓକେ, ନେକ୍ସଟ ଦେଖିବା ଆମେ 3 ନମ୍ବର କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ସେ ଦେଲା ଯେ ମୋର ଆୟ 10% କମିଗଲା, ବର୍ତ୍ତମାନ ଏହାକୁ ଶତକଡ଼ା କେତେ ବଢ଼ାଇଲେ ମୋର ଆୟ ପୂର୍ବ ଆୟ ସହିତ ସମାନ ହେବ? ତାହେଲେ ସେ କହିଛି ମୋର ଆୟ 10% କମିଗଲା। 10% ଯଦି କମିଗଲା ତାହେଲେ ମନେକର ଆୟ ଥିଲା ମୋଟ ହେଲା 100, ତାହେଲେ 10% କମିଗଲା ମାନେ 100ରୁ 10 ଗଲା, ତାହେଲେ ଆସିଲା କେତେ ଏବେ ଆୟ? ନା 90। 90ରୁ 100 ଯୋଉ ଅଧିକ କରିବାକୁ ପଡିବ ଆମକୁ, ତାହେଲେ 90ରୁ ଅଧିକ କରିବା କେତେ? ନା 90ରୁ ଯଦି ଅଧିକ 10 କରାଯାଏ ତାହେଲେ 100 ହେବ। ତାହେଲେ ଏକର ଅଧିକ କେତେ କରିବା? 10 ବାଇ 90। ତାହେଲେ 100ରେ 10 ବାଇ 90 ଗୁଣନ 100, ଶୂନକୁ ଶୂନ କଟିଗଲା, 10 ଦଶା 100 ବାଇ 9, ବା ଆମେ ତାକୁ ଲେଖିପାରିବା 11 ନୂଆ 99 1, 11.1 ବିଭକ୍ତ 9 ଶତକଡ଼ା, ଇଏ ଆନ୍ସର ଆସିବ। ଦେଖ ଆଉ ଥରେ କହିଦଉଛି, ସେ କହିଛି ମୋର ଆୟ 10% କମିଗଲା, ବର୍ତ୍ତମାନ ଏହାକୁ ଶତକଡ଼ା କେତେ ବଢାଇଲେ ପୁଣି କଣ ହବ, ମୋର ଆୟ ପୂର୍ବ ସହିତ ସମାନ ହବ। ଆୟ ଥିଲା 100, 10% କମିଲାରୁ ହେଲା 90, 90ରୁ ଆମେ 100କୁ ବଢେଇବା, ତାର ଅର୍ଥ 90ରୁ ଅଧିକ କେତେ ବଢେଇବାକୁ ପଡିବ? 10। ତାହେଲେ ଏକରୁ କେତେ ଆଉ ଶତକଡ଼ାରୁ କେତେ? ତାହେଲେ ଆମର ଆନ୍ସର ଆସିବ 11 whole 1 by 9%। Okay, ତାପରେ ନେକ୍ସଟ ଆମେ ଆମର 4 ନମ୍ବର କ୍ୱେଶ୍ଚିନ୍ ଦେଖିବା। 4 ନମ୍ବର କ୍ୱେଶ୍ଚିନ୍ କଣ ଦେଲା? ସେ କହିଛି ନରେନ୍ଦ୍ର ତାଙ୍କ ମାସିକ ଦରମାର 20% ସଞ୍ଚୟ କରି ଅବଶିଷ୍ଟର 25% କରଜ ଶୁଝିବା ପରେ ତାଙ୍କ ପାଖରେ 1725 ଟଙ୍କା ବଳକା ରହିଲା, ତେବେ ତାଙ୍କର ମାସିକ ଦରମା କେତେ? ଦେଖ, ନରେନ୍ଦ୍ର ତାଙ୍କ ମାସିକ ଦରମାର 20% ସଞ୍ଚୟ କଲେ। ମନେକର ଆମେ ଏଠି ନେଇଯିବା ମୋଟ ଦରମା ହଉଛି କେତେ ନା 100%। ତାହେଲେ ସଞ୍ଚୟ କଲେ କେତେ ନା ସଞ୍ଚୟ କଲେ ସେ 20%। ତାହେଲେ ଅବଶିଷ୍ଟ କେତେ ନା ଅବଶିଷ୍ଟ ହଉଛି 100% ମାଇନସ୍ 20% ଇକ୍ୱାଲ ଟୁ 80%। ତାପରେ ସେ କହିଲା ଅବଶିଷ୍ଟ ଯୋଉ ଦେଲା, ଅବଶିଷ୍ଟର 25% କରଜ ସୁଝିଲେ। ଅବଶିଷ୍ଟ କେତେ? 80%। 80% ର 25% କରଜ ସୁଝିଲେ, ତାହେଲେ କରଜ ସୁଝିଲେ, ତାହେଲେ କେତେ ପରସେଣ୍ଟ କରଜ ସୁଝିଲେ ନା 80 ଗୁଣନ 25 ବାଇ 100, 25 ଚଉ 100, 4 80 କଟିଲେ 20, ତ ଇଏ ଆସିଗଲା କେତେ ନା 20%। ତାହେଲେ ଥିଲା ଆମର ଟୋଟାଲ 80%, ଏବେ ସୁଝିଦେଲେ 20%, ଆଉ ରହିଲା କେତେ ନା 80% ମାଇନସ୍ 20% ଇକ୍ୱାଲ ଟୁ ଆଉ ବାକି ରହିଲା 60%। ସିଏ କହିଛି ତାଙ୍କ ପାଖରେ ଆଉ ବଳକା ଅଛି 1725, ହେଲେ ପରସେଣ୍ଟେଜରେ ବଳକା ଅଛି 60% ଆଉ ଟଙ୍କାରେ ବଳକା ଅଛି 1725। ତାହେଲେ 60% ଇକ୍ୱାଲ ଟୁ 1725 ଟଙ୍କା। ତାପରେ ନେକ୍ସଟ ଆମେ ବାହାର କରିବା 1% ଇକ୍ୱାଲ ଟୁ 1725 ବାଇ 60। ତାପରେ ଆମର ଟୋଟାଲ 100% ଇକ୍ୱାଲ ଟୁ 1725 ବାଇ 60 ଗୁଣନ 100। ଯଦି ଆମେ 20ରେ କାଟି ଦଉଛେ, 20 ତିରିକି 60, 20 ପଞ୍ଚା 100, 3ରେ କାଟିଦେଲେ 3 ପଞ୍ଚା 15, ଏଠି ହେଲା 2 22, 3 ସତା 21, 3 ପଞ୍ଚା 15, ଏ ଦୁଇଟା ଗୁଣିଦେବା ଏବେ, 5 ପଞ୍ଚା 25, 5 ହେଲା 2, 5 ସତା 35, 2 37, 3, 5 ପଞ୍ଚା 25, 3 28, 2875 ଅଛି ଅପସନ ସି ରେ ଆଭେଲେବଲ ଅଛି। ଆନ୍ସର ଆସିବ 2875। ଓକେ, ଇଏ ହେଉଛି 4 ନମ୍ବର କ୍ୱେଶ୍ଚିନ୍ ର ଆନ୍ସର। ଦେଖ, ମୁଁ ଆଉ ଥରେ ମୂଳରୁ କହିଦଉଛି, ମୋଟ ଦରମା ହେଲା 100%, ସଞ୍ଚୟ କଲେ ସେ 20%, ତାହେଲେ ଅବଶିଷ୍ଟ ରହିଲା 80%।
ସେ କହିଛି ଅବଶିଷ୍ଟ ର 25% କରଜ ସୁଝିଲେ। ତେଣୁ 80 ର 25% ବାହାର କଲେ ଆସିଲା 20%। ତାହେଲେ ସେଇ 20% କୁ ବାହାର କରିଦେଲା ପରେ 60% ବଳିଲା। ତା ଅର୍ଥ 60% କୁ ଆମେ ଜାଣିଛେ 1725 ଆମର କୋଶ୍ଚିନରେ ଦେଇଛି, ଟୋଟାଲଟା ଆମେ ବାହାର କଲେ ଆନ୍ସର ଆସିଲା 2875। ଓକେ, ଆଶା କରୁଛି ସମସ୍ତେ 4 ନମ୍ବର କୋଶ୍ଚିନ୍ର ଆନ୍ସର ବି ବୁଝି ଯାଇଥିବ। ନେକ୍ସଟ 5 ନମ୍ବର କୋଶ୍ଚିନ୍ ଆମେ ଦେଖିବା। 5 ନମ୍ବର କୋଶ୍ଚିନ୍ ପିଲାମାନେ ଦେଲା, ଗୋଟିଏ ପରୀକ୍ଷାରେ ପାସ୍ କରିବା ପାଇଁ ସର୍ବନିମ୍ନ ନମ୍ବର ମୋଟ ନମ୍ବରର 33%। ଜଣେ ଛାତ୍ର ସମୁଦାୟ 220 ନମ୍ବର ରଖି 11 ନମ୍ବର ପାଇଁ ଫେଲ ହେଲେ। ପରୀକ୍ଷାରେ ମୋଟ ନମ୍ବର କେତେ ଥିଲା? ଦେଖ, ତାହେଲେ ପରୀକ୍ଷାରେ ପାସ୍ ମାର୍କ କେତେ ନା ପରୀକ୍ଷାର ପାସ୍ ହଉଛି ଆମର ପାସ୍ ମାର୍କ ହଉଛି 33%। ପିଲାଟି ପାଇଛି କେତେ? ପିଲାଟି ପାଇଛି 220 ଆଉ 11 ନମ୍ବର ପାଇଁ ଫେଲ ହେଲା। ସିଏ ନମ୍ବର ପାଇଛି 220। ଆଉ ଦରକାର କେତେ ଥିଲା? ଆଉ ଦରକାର ଥିଲା ତାକୁ କେତେ ମାର୍କ ନା ଆଉ ତାକୁ ଦରକାର ଥିଲା 11 ମାର୍କ। ଓକେ, 11 ମାର୍କ ଦରକାର ଥିଲା। ତାହେଲେ ଟୋଟାଲ ପାସ୍ ମାର୍କ କେତେ ହେଲା? ତାହେଲେ ପାସ୍ ମାର୍କ ହେଲା ଏତିକି ସିଏ ପାଇଛି 220, ଆଉ 11 ହେଇଥିଲେ ପାସ୍ ହେଇଥାନ୍ତା। ତାହେଲେ ଟୋଟାଲ ପାସ୍ ମାର୍କ 220 ମିଶାଣ 11, ଇଏ ଆସିଲା 231 ମାର୍କ। ଓକେ, କିନ୍ତୁ ପ୍ରକୃତରେ କେତେ ହେଉଛି ପାସ୍ ମାର୍କ? 33%। ମାର୍କରେ କେତେ ହେଲା? 231। ତା ଅର୍ଥ 33% ଇକ୍ୱାଲ ଟୁ 231, 1% ଇକ୍ୱାଲ ଟୁ 231 ବାଇ 33। ତାହେଲେ 100% ଇକ୍ୱାଲ ଟୁ 231 ବାଇ 33 ଇଣ୍ଟୁ 100। ଯଦି ଆମେ ଆକୁ କାଟିବା, 11 ତିରିକି 33, 11 ଦୁଗୁଣେ 22, 11 କି 11, 3 ସତା 21, ଆନ୍ସର ଆସିଗଲା 700 ମାର୍କ। ତାହେଲେ ଟୋଟାଲ ମାର୍କ ଥିଲା 700, ସେଥିରୁ 33% ପାସ୍ ଥିଲା। ଓକେ, ଆଉ ଥରେ ଦେଖ, ଏଟାକୁ ମୁଁ ତମକୁ ବୁଝଉଛି। ଆଉ ଥରେ ଦେଖ, ପାସ୍ ମାର୍କ ହଉଛି 33%, ନମ୍ବର ପାଇଛି 220, ଆଉ 11 ପାଇଥିଲେ ପାସ୍ ହେଇଥାନ୍ତା। ତାହେଲେ ଟୋଟାଲ ଏ ଦିଟା ପ୍ଲସ୍ କଲେ ଇଏ ହେଉଛି ପାସ୍ ମାର୍କ। କିନ୍ତୁ ପରସେଣ୍ଟେଜରେ ପାସ୍ ହେଲା 33%। ତ 33% କୁ 231, 1% କୁ କେତେ ଆଉ 100% କୁ କେତେ? ଓକେ, ଆଶା କରୁଛି ସମସ୍ତେ କ୍ଲିୟର ହେଇଯାଇଥିବ। 5 ନମ୍ବର କ୍ୱେଶ୍ଚିନ୍। ନେକ୍ସଟ ଦେଖ, 6 ନମ୍ବର କ୍ୱେଶ୍ଚିନ୍ କୁ ଯିବା। 6 ନମ୍ବର କ୍ୱେଶ୍ଚିନ୍ କଣ ନା 6 ନମ୍ବର କ୍ୱେଶ୍ଚିନ୍ ଯୋଉ ଆମର ରହିଛି, 6 ନମ୍ବର କ୍ୱେଶ୍ଚିନ୍ ଦେଇଛି, ମୋଟା ଚାଉଳର ଦାମ ଗତ ବର୍ଷ କିଲୋଗ୍ରାମ ପ୍ରତି 6 ଟଙ୍କା 40 ଥିଲା, ଏ ବର୍ଷ କିଲୋଗ୍ରାମ ପ୍ରତି ତାର ଦାମ 8 ଟଙ୍କା ହୋଇଛି। ତେବେ ମୋଟ ଚାଉଳର ଦାମ ଏ ବର୍ଷ ଗତ ବର୍ଷ ଅପେକ୍ଷା ଶତକଡ଼ା କେତେ ବଢିଛି? ଏଟା ବହୁତ ବଢିଆ ପ୍ରଶ୍ନ ଅଛି। ଦେଖ, ଗତ ବର୍ଷ ଥିଲା କେତେ ଚାଉଳ ଦାମ? ଚାଉଳର ଦାମ ଗତ ବର୍ଷ ଥିଲା 6 ଟଙ୍କା 40 ପଇସା। ଓକେ, 6 ଟଙ୍କା 40 ପଇସା। ଏ ବର୍ଷ ତାର ଦାମ କେତେ ନା ଏ ବର୍ଷର ଦାମ ହଉଛି 8 ଟଙ୍କା। ଓକେ, ଯଦି 8 ଟଙ୍କା ହେଲା ତାହେଲେ ବଢିଛି କେତେ ନା ବଢିଲା ପିଲାମାନେ ଆମେ ଏଠି ବାହାର କରିବା 8 ଟଙ୍କାରୁ 6 ଟଙ୍କା 40, ତ 0 ଇଏ 6, 1 ଟଙ୍କା 60 ପଇସା। ତାହେଲେ ଶତକଡ଼ା ବଢିଲା, ଯଦି ଆମେ ବାହାର କରିବା କେତେ ବଢିଲା? ଟଙ୍କେ 60। କେତେ ଟଙ୍କାରୁ ବଢିଲା ନା 6 ଟଙ୍କା 40ରୁ, 6 ଟଙ୍କା 40ରୁ ବଢିଲା, ଗୁଣନ 100। ଟଙ୍କେ 60 ଗୁଣନ 4 କଲେ 6 ଟଙ୍କା 40 ଆସିବ। ତାପରେ 4କୁ 100ରେ କାଟିଲେ 25 ଚଉ 100। ଆନ୍ସର କେତେ ପଳେଇ ଆସିଲା? 25%। ଓକେ, ତମର ଅପସନରେ ବି ଆଭେଲେବଲ ଅଛି। ତ ଇଏ ଥିଲା ଆଜିର 6ଟି କ୍ୱେଶ୍ଚିନ୍ ଆମେ ଯୋଉଟା ଆଲୋଚନା କଲେ ଏବଂ ଆଶା କରୁଛି ପିଲାମାନେ ସମସ୍ତେ ବୁଝିପାରିଥିବ। ଯଦି ବୁଝିପାରିଛ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ତମ ସାଙ୍ଗମାନଙ୍କ ପାଖକୁ ସେୟାର କରିବ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହ ସବସ୍କ୍ରାଇବ କରିନିଅ ଆଉ ଲର୍ଣ୍ଣର ଚଏସ୍ ଆପ୍କୁ ଡାଉନଲୋଡ କର, ସେଥିରେ ମଧ୍ୟ ତମେ ପଠାଣି ସାମନ୍ତର ପୂର୍ବ ବର୍ଷର ପ୍ରଶ୍ନପତ୍ର ଗୁଡ଼ିକ ପାଇପାରିବ। ଓକେ, ତମମାନଙ୍କ ସହିତ ପୁଣି ଦେଖା ହବ ନେକ୍ସଟ କ୍ଲାସରେ। Bye bye.